ହବିଶ୍ୟାଳି ଶିବିରରେ ରହୁଥିବା ଜଣେ ହବିଶ୍ୟାଳି ଅତ୍ୟଧିକ ଔଷଧ ସେବନ କରିବାରୁ ଅସୁସ୍ଥ। ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା ଅସୁସ୍ଥ ହବିଶ୍ୟାଳିଙ୍କୁ। ଅସୁସ୍ଥ ହବିଶ୍ୟାଳି ହେଉଛନ୍ତି ନୟାଗଡ଼ ଜିଲ୍ଲା ଶରଣକୁଳ ନିକଟ କଲ୍ୟାଣପୁର ପାଲି ପ୍ରଧାନ। ତେବେ ପାଲିଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ତେବେ ସୂଚନା ଅନୁଯାୟୀ, ପାଲି ପ୍ରଧାନ ବାଗେଡ଼ିଆ ଧର୍ମଶାଳାରେ ହୋଇଥିବା ସରକାରୀ ହବିଶ୍ୟାଳି ଶିବିରରେ ରହୁଛନ୍ତି। ଅପରାହ୍ନ ସମୟରେ ତାଙ୍କର ଗୋଡ଼ହାତ ବିନ୍ଧା ହେବାରୁ ଭୁଲରେ ଅଧିକ ଔଷଧ ଖାଇ ଦେଇଥିଲେ। ଏକାଧିକ ବଟିକା ସହ ଏକ ସିରପ୍ ପିଇ ଦେଇଥିଲେ। ତେଣୁ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ହବିଶ୍ୟାଳଙ୍କୁ ଦେଖାରଖା କରିବା ପାଇଁ ଶହ ଶହ ସ୍ୱେଚ୍ଛାସେବୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଥିବାବେଳେ ଅସୁସ୍ଥ ଥିବା ପାଲିଙ୍କ କଥା କେହି ବୁଝିଲେ ନାହିଁ କାହିଁକି? ଯଦି ଅତ୍ୟଧିକ ଔଷଧ ସେବନ ଦ୍ୱାରା କିଛି ଅଘଟଣ ଘଟିଥାନ୍ତା, କିଏ ଦାୟୀ ରହିଥାନ୍ତା? ସରକାର ପୁରୀରେ କରିଥିବା 5ଟି ହବିଶ୍ୟାଳି ଶିବିରରେ 3000 ହବିଶ୍ୟାଳି ରହୁଛନ୍ତି। ସମସ୍ତେ ବୟସ୍କ ବୃଦ୍ଧ ଲୋକ ହୋଇଥିବାରୁ ତାଙ୍କର ଯତ୍ନ ନେବା ଏକ ଦାୟିତ୍ୱର ବିଷୟ। ତେବେ ଏଥିର ଅବହେଳାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତେବେ ହବିଶ୍ୟାଳି ଶିବିରରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ, ସରକାରୀ କର୍ମଚାରୀ ସଠିକ୍ ଭାବରେ ଦାୟିତ୍ୱ ତୁଲାଇବା ଆବଶ୍ୟକତା ରହିଛି।
ପାଲି ପ୍ରଧାନ, କ'ଣ ହେଲା?
ଏ ଗୋଟେ ବଟିକାଟେ ଖାଇ ଦେଇଥିଲି, ମୁଁ ଗୋଡ଼ ବିନ୍ଧୁଛି, ବିନ୍ଧା ବଟିକା ବୋଲି ଆଉ।
ହଁ, ତାପରେ?
ଆଉ କିଛି ନାହିଁ ତ।
ସାଲସା କେ ପିଇଲା? ସାଲସା ପିଇଛୁ, ସେ ବଟିକା 10 12ଟା ଖାଇଦେଇଛୁ।
ନାଇଁ,
ହଁ, ତମ ଦଖେଇଲା।
କୋଉଠି ତମ ଘର କୋଉଠି?
ଏଇ କଲ୍ୟାଣପୁର।
ନୟାଗଡ଼। ଓହୋ।
ଶରଣକୁଳ ପାଖରେ।
ଏବେ ଦେହ ଭଲ ଅଛି ପ୍ରଧାନଙ୍କର?
ସେ ଯୋଉ ମୁଣ୍ଡ ଦେହ ବିନ୍ଧା ହଉଥିଲା, ସେ ତ ଜାଣିପାରୁନାହାନ୍ତି। ସେ କହିକି କାହାକୁ, ଆମେ ଶୋଇଛୁ, କାହାକୁ ନ କହି ସେ ଔଷଧ ବଟିକା ଖାଇ ସାଲସା ଥିଲା ପିଇ ଦେଇଛନ୍ତି।
କ'ଣ?
ଗୋଟେ ସାଲସା ପିଇ ଦେଇଛନ୍ତି।
ସାଲସା କ'ଣ ସେଇଟା?
ସେଟା କ'ଣ ପାଇଁ ଦେଇଥିଲେ କେଜାଣି, ସେ ପିଇ ଦେଇଛନ୍ତି ସେଠି।
ଓହୋ।
ସେ ପିଇ ସାରିଲାରୁ ସେ ଦଖେଇଲେ ଯେ ଇଏ ବଟିକା ମୋର ବଟିକା, ତାର ବଟିକା ଖାଇ ଆଉ ସାଲସା ପିଇ ଦେଇଛି। କହିପାରୁନି, ବାଇଆଣୀ ଲୋକ, ମୁଣ୍ଡ ଖରାପ।
ପାଲି ପ୍ରଧାନଙ୍କର?
ହଁ।
ଓହୋ, ତମ ସାଙ୍ଗରେ ଆସିଥିଲେ ସେ?
ନାଇଁ ବାପା, ମୁଁ ଅନ୍ୟ ଗାଁରେ ସେଇଠି ଅଛି ବୋଲି ବେଡ଼ରେ ମୁଁ ମତେ ପଠେଇଲେ। ମୁଁ
ଏବେ ଭଲ ଅଛି ତାର ଦେହ?
କ'ଣ ଏଠି ଆପଣ ଦେଖୁଛନ୍ତି, ଏଇ ପ୍ରକାର ଅଛି ଟିକେ, ତା ସେତ ପ୍ରକାର ଟିକେ ଭଲ ଟିକେ ଜଣାପଡ଼ୁଛି।
ଏଇଟା କୋଉଠି ରହୁଥିଲେ?
ସେଇ ବାଗଡ଼ିଆ କହୁଛନ୍ତି, ମୁଁ ତ ଜାଣିପାରୁନି, ସେ ବାଗଡ଼ିଆ।
ଏବେ ତାଙ୍କୁ ଧରିକି ଆସିଛ, ଭଲ ଅଛନ୍ତି ସେ?
ଏଇ ପରା ଏମିତି ହେଉଛନ୍ତି, ଆଉ ଭଲ କ'ଣ ଏଇ ପ୍ରକାର। ସେ କୁଆଡ଼େ ବୋଲି କୁଆଡ଼େ ପଳେଇ ଯାଉଛି ବନକୁ।